ଜାକଜମକରେ ଶେଷ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଯଜମାନ ଭାବରେ ନିର୍ବାହ କରିଛନ୍ତି ଦାୟିତ୍ୱ। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅଳଙ୍କାରରେ ସୁସଜ୍ଜିତ ରାମଲାଲାଙ୍କ ମୂର୍ତ୍ତି ତ ନିଶ୍ଚୟ ଦେଖିଥିବେ। ହେଲେ ଏହି ଅଳଙ୍କାର ସମ୍ପର୍କରେ ଜାଣିଛନ୍ତି କି? ଏସବୁର ଓଜନ କେତେ? କେତେ ଦିନରେ ଏହା ପ୍ରସ୍ତୁତ ହୋଇଛି? କେଉଁ ଆଧାରରେ ଅଳଙ୍କାର ତିଆରି କରାଯାଇଛି ଜାଣିଛନ୍ତି କି? ପ୍ରାଣ ପ୍ରତିଷ୍ଠା ଦିବସରେ ବେଶ୍ ଆକର୍ଷଣୀୟ ରୂପରେ ସଜ୍ଜିତ ହୋଇଥିଲେ ବାଲ ରାମଚନ୍ଦ୍ର। ବାଲ୍ୟାବସ୍ଥାରେ ଦିବ୍ୟ ରୂପକାନ୍ତି ସହ ରତ୍ନ ଅଳଙ୍କାରରେ ସଜ୍ଜିତ ହୋଇ ସମସ୍ତଙ୍କ ମନ ମୋହୁଥିଲେ ରାମଲାଲା। ତେବେ ଏଠାରେ ଆମେ କହି ରଖୁଛୁ ଯେ ପ୍ରାଣ ପ୍ରତିଷ୍ଠା ଦିନ ରାମଲାଲା ପିନ୍ଧିଥିବା ଅଳଙ୍କାରରେ 15 କିଲୋ ସୁନା ଓ ପାଖାପାଖି 18,000 ହୀରା ଓ ପାନ୍ନା ଖଞ୍ଜିତ ହୋଇଛି। ଅଳଙ୍କାର ଗୁଡ଼ିକ ମଧ୍ୟରେ ତିଳକ, ମୁକୁଟ, ଚାରି ହାର, ଅଣ୍ଟା ବିଛା, ଦୁଇ ଯୋଡ଼ା ପାଉଁଜି, ବିଜୟମାଳା, ଦୁଇଟି ମୁଦି ସମେତ ମୋଟ 14ଟି ଅଳଙ୍କାର ପ୍ରସ୍ତୁତ କରାଯାଇଛି। ଏହି ଅଳଙ୍କାର ଗୁଡ଼ିକୁ ତିଆରି କରିବାକୁ ଲକ୍ଷ୍ନୌର ହରସହାୟ ମଲ୍ ଶ୍ୟାମଲାଲ ଜୁଏଲର୍ସଙ୍କ ଦାୟିତ୍ୱ ଦିଆଯାଇଥିଲା। ସେହି ଜୁଏଲର୍ସ ମାତ୍ର 12 ଦିନ ମଧ୍ୟରେ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ ମାତ୍ର 15 ଦିନ ପୂର୍ବରୁ ଜୁଏଲର୍ସ ଅଳଙ୍କାର ପ୍ରସ୍ତୁତ କରିବାକୁ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ସମ୍ପର୍କ କରିଥିଲେ। ଏହାସହ ପୌରାଣିକ ତଥ୍ୟ ଆଧାରରେ ଗବେଷଣା କରାଯାଇ ଗହଣା ତିଆରି କରିବାକୁ ନିର୍ଦ୍ଦେଶ ରହିଥିଲା। ଏପରିକି ମୁକୁଟରେ ସ୍ୱତନ୍ତ୍ର ଭାବରେ ଉତ୍ତରପ୍ରଦେଶର ରାଜକୀୟ ଚିହ୍ନ ମାଛ ରଖାଯିବା ସହ ଜାତୀୟ ପକ୍ଷୀ ମୟୂର ମଧ୍ୟ ରଖାଯାଇଥିଲା। ଶ୍ରୀରାମଚନ୍ଦ୍ର ସୂର୍ଯ୍ୟବଂଶୀ ଥିବାରୁ ସୂର୍ଯ୍ୟ ଚିହ୍ନକୁ ପ୍ରଥମେ ସ୍ଥାନୀୟ କରାଯାଇଥିଲା। 5 ବର୍ଷ ବାଳକର ଆଭୂଷଣ ଯେମିତି ହେବ ଖାସ୍ ଧ୍ୟାନ ଦିଆଯାଇଥିଲା। ସେହିପରି ଭଗବାନ ରାମଙ୍କ ମୁକୁଟରେ 1 କିଲୋ 700 ଗ୍ରାମ ସୁନାର ବ୍ୟବହାର ହୋଇଥିବା ବେଳେ ଏଥିରେ 75 କ୍ୟାରେଟ୍ ଡାଇମଣ୍ଡ, 175 କ୍ୟାରେଟ୍ର ଜାମ୍ବିଆନ୍ ଏମରାଲ୍ଡ ପାନା ଲଗାଯାଇଛି। ସେହିପରି ଅନ୍ୟ ଅଳଙ୍କାରଗୁଡ଼ିକୁ ବିଶେଷ ଭାବରେ ପ୍ରସ୍ତୁତ କରିବାକୁ ରହିଥିଲା ନିର୍ଦ୍ଦେଶ। ରାମଚନ୍ଦ୍ର ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ଅଳଙ୍କାରଗୁଡ଼ିକୁ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି, ଯାହା ହୋଇପାରିଛି ଅତୀବ ମନୋରମ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।